ମମି, ଗରମ ଅଛି ବହୁତ, କେମିତି ଖାଇବି ମୁଁ?
ଭୋକ ଲାଗୁଛି, ଭୋକ ଲାଗୁଛି କହିକି ରଡି ଛାଡୁଥିଲୁ, ଖାଇପାରୁନୁ? ଶୀଘ୍ର ଆଣୁନୁ, ତା ଭିତରେ ବରଫ ଗୋଳେଇ ଦେବି, ଥଣ୍ଡା ହେଇଯିବ, ଖାଇବୁ। ସ୍କୁଲରୁ ଆସିକି କେତେ ଟାଇମ ହେଲାଣି? ସେ ଟିଫିନ ବ୍ୟାଗଟା ବି ଦିଆ ହଉନି, ଧୁଆ ହବ। ଓହୋ, ରାଜକୁମାରୀ ପରା। ହଁ, ମହାରାଜାଙ୍କର ଖାନଦାନରେ ଜନ୍ମଗ୍ରହଣ କରିଛନ୍ତି। ମୁଁ ତ ମା ଚାକରାଣୀ ଅଛି କାମ କରିବା ପାଇଁକା। ଆଉ ଆମ୍ବ ଖାଇବି, ଆମ୍ବ ଖାଇବି ଡାଡି, ଆମ୍ବ ଖାଇବି ଡାଡି। ତ ଆମ୍ବ ଆଣିଲେ କାଇଁ? କାଟିକିରି ବି ଖିଆ ହେଇପାରୁନି, ସଢିଗଲାଣି, ପଚିଗଲାଣି ସେ ଆମ୍ବ। ମୁଁ କାଟିକି ଦେଇକି ତଣ୍ଟି ଭିତରେ ଗଳେଇ ଦେବି ଖାଲି। କାଲି 200 ଟମାଟୋ ଆଣିଥିଲି, କାକୁଡି ଆଣିଥିଲି ଦିଟା। ହଁ, ମୁଁ ଏଇଠି ରୋଷେଇ କରିବାକୁ ଆଣିଛି ନା ତୋ ମୁହଁରେ ଲଗେଇବା ପାଇଁକା ଆଣିଛି? ମୁଁ କହୁଛି କଣ ସରିଯାଉଛି, ଦେଖିଲା ବେଳକୁ ଇଏ ମୁହଁରେ ଲଗେଇକି ସବୁ ସାରୁଛି ଆଉ।
ମମି, ପଇସା ଦେଲ, ପାର୍ଲର ଯିବି, ଆଇବ୍ରୋ ଟିକେ ଆଉ ୱାକ୍ସିଂ କରିବି।
କଣ ପଇସା ଦରକାର? ପାର୍ଲର ଯିବୁ, କଣ କରିବୁ? ଆଇବ୍ରୋ କରିବୁ, ଆକସିଙ୍ଗି ବାକସିଙ୍ଗି କରିବୁ? ହଁ, ତୋର ଏଇଟା ବୟସ ଏସବୁ କରିବା ପାଇଁକା? ଡାଡିଙ୍କୁ କହିବୁ ଯେ ସିଧା ଚମଡ଼ା ଛଡେଇ ଦେବେ ଯେ ଆଉ ଏସବୁ କରିବାକୁ ପଡିବନି ତତେ। ଯା, ବସି ପାଠ ପଢିବୁ। ୱାସିଂ ମେସିନଟା ଖରାପ ହେଇଗଲା ଆରି ପାଇଁକା ବୋଲି। ଦିନକୁ 10 ଖଣ୍ଡ ଯୋଉ ଡ୍ରେସ ପିନ୍ଧି ଦଉଛି, ସେ ୱାସିଂ ମେସିନ ଚଲେଇ ଚଲେଇକି ମେସିନ ଖରାପ ହେଲା। ଏଇଟା ତ କାଲି ପିନ୍ଧିଥିଲୁ, ଆଜି କାହିଁକି ଧୁଆ ହବ? ଆଜି କାହିଁକି ଧୁଆ ହବ? ଆହୁରି 3 ଦିନ ପିନ୍ଧିବୁ ତାକୁ।